ଏ ପର୍ଯ୍ୟନ୍ତ କେତେ ହେକ୍ଟର ଚାଷ ଜମି, କେତେ ହଜାର ଚାଷ ଜମି, କେତେ ହେକ୍ଟର ଚାଷ ଜମି ଆଜି କ୍ଷତିଗ୍ରସ୍ତ ହୋଇଛି, ତାର ରିପୋର୍ଟ ପ୍ରକାଶ ପାଇନାହିଁ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନଙ୍କୁ ମିଳିବ କି ନାହିଁ, ତାହା ମଧ୍ୟ ଅନିଶ୍ଚିତତା ଭିତରେ ଅଛି। ଏବଂ ବିରୋଧୀ ଦଳର ନେତା ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଗସ୍ତ କରିକିରି। ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଘରୁ ବାହାରୁ ନଥିଲେ, ଆପଣ ଚାଷ ଜମି ବୁଲୁ ନଥିଲେ, କାରଣ କ୍ଷତିଗ୍ରସ୍ତ ହେଉଛି ଆପଣ ଦେଖୁନଥିଲେ। ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଥିଲା, ସେତେବେଳେ ଆପଣମାନେ କହୁଥିଲେ ମଦ ପିଇକିରି ସେ ମରିଛି କି ଋଣ କରିକିରି ମରିଛି କି ତା ଝିଅକୁ ବାହାଘର କରିପାରିଲାନି ମରିଛି ଏବଂ ସେ ଚାଷୀ ନୁହେଁ ବା ଚାଷ ପାଇଁ ସେ ମରିନି ବୋଲି। ଆଜି ଆପଣ ଚାଷ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟରେ ଚାଷୀ କୂଳ ଆଜି ସମ୍ପୂର୍ଣ୍ଣ ଭାବେ ହତାଶ ହୋଇଛି। ତାର ଫସଲ ଆଜି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଅଦିନିଆ ବର୍ଷା କାରଣରୁ। ରାଜ୍ୟ ସରକାର ଏଥିପ୍ରତି ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ସରକାର ଯେଉଁପରି ଭାବରେ କେବଳ ଫଟୋ ଉଠାଇବା ପାଇଁ ଜିଲ୍ଲା ଗସ୍ତ କରି ଯେଉଁ ନାଟକବାଜି ଚଲେଇଛନ୍ତି, ତାହାକୁ ଚାଷୀ କୂଳ କେବେ ବି ଗ୍ରହଣ କରିପାରିବେ ନାହିଁ। ଅନ୍ନଦାତା ଆଜି ତାର ଫସଲର କ୍ଷୟକ୍ଷତିର ପଇସା ଚାହୁଁଛି। ତାର ଆଜି ସେ ଋଣ କରିକିରି ଚାଷ କରିଥିଲା, ସେ ଋଣ ମାଫ କରିବେ କି ନାହିଁ ସରକାର ସେ କଥା କହୁନାହାନ୍ତି। ଯେତିକି ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ତା କ୍ଷତିପୂରଣ ସରକାର କେବେ ଦେବେ, ତାହା ମଧ୍ୟ ଏପର୍ଯ୍ୟନ୍ତ ଧାର୍ଯ୍ୟ କରିପାରୁନାହାନ୍ତି। ଏବଂ ଯେଉଁ ଧାନ ଅମଳ ହେଇଛି, ତାହା ଏଫଏକ୍ୟୁ ମାନର ନୁହେଁ ଯଦି, ତାକୁ ସରକାର କିଣିବେ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳୁନାହିଁ। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଇପଡ଼ୁଛି, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ନିଜର ପ୍ରଚାର ପ୍ରସାର କରିବା ପାଇଁ, ନିଜର ସରକାରର ପ୍ରଚାର ପ୍ରସାର କରିବା ପାଇଁ ଜିଲ୍ଲା ଗସ୍ତ କରୁଛନ୍ତି। ଏ ପର୍ଯ୍ୟନ୍ତ କେତେ ହେକ୍ଟର ଚାଷ ଜମି, କେତେ ହଜାର ଚାଷ ଜମି, କେତେ ହେକ୍ଟର ଚାଷ ଜମି ଆଜି କ୍ଷତିଗ୍ରସ୍ତ ହୋଇଛି, ତାର ରିପୋର୍ଟ ପ୍ରକାଶ ପାଇନାହିଁ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନଙ୍କୁ ମିଳିବ କି ନାହିଁ, ତାହା ମଧ୍ୟ ଅନିଶ୍ଚିତତା ଭିତରେ ଅଛି। ଏବଂ ବିରୋଧୀ ଦଳର ନେତା ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଗସ୍ତ କରିକିରି। ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଘରୁ ବାହାରୁ ନଥିଲେ, ଆପଣ ଚାଷ ଜମି ବୁଲୁ ନଥିଲେ, କାରଣ କ୍ଷତିଗ୍ରସ୍ତ ହେଉଛି ଆପଣ ଦେଖୁନଥିଲେ। ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଥିଲା, ସେତେବେଳେ ଆପଣମାନେ କହୁଥିଲେ ମଦ ପିଇକିରି ସେ ମରିଛି କି ଋଣ କରିକିରି ମରିଛି କି ତା ଝିଅକୁ ବାହାଘର କରିପାରିଲାନି ମରିଛି ଏବଂ ସେ ଚାଷୀ ନୁହେଁ ବା ଚାଷ ପାଇଁ ସେ ମରିନି ବୋଲି। ଆଜି ଆପଣ ଚାଷ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ଆପଣମାନେ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଯଦି ଦରଦ ଥାନ୍ତା, ଆପଣଙ୍କ ସତରେ ଯଦି ଚାଷୀ ପ୍ରତି, ଅନ୍ନଦାତାଙ୍କ ପ୍ରତି ଦରଦ ଥାନ୍ତା, ତାହେଲେ ଆପଣ ନିଶ୍ଚିତ ଭାବେ ଆଜି ପର୍ଯ୍ୟନ୍ତ ଶୋଇକି ରହିନଥାନ୍ତେ ନବୀନ ନିବାସରେ। ଆପଣଙ୍କୁ ଯିବାକୁ ପଡ଼ିଥାନ୍ତା। ଯେଉଁଦିନ ବର୍ଷା ହେଲା, ତା ପରଦିନ ଆପଣ ଯିବାର ଥିଲା। ଆଜି କାହିଁକି ଆପଣ ନୀରବ ରହିଲେ? ଏବଂ ଯେତେବେଳେ ମୁଖ୍ୟ ଅପୋଜିସନ ପାର୍ଟି ହିସାବରେ ଆପଣଙ୍କୁ ସରକାର ନ ବସେଇକି ଲୋକମାନେ ବିପକ୍ଷ ଦଳରେ ବସେଇଛନ୍ତି, ତାର ହକ୍ ହେଉଛି ଲୋକମାନଙ୍କର ସ୍ୱର ଉଠେଇବା, ଚାଷୀମାନଙ୍କର ସ୍ୱର ଉଠେଇବା। କାହିଁକି ଚାଷୀମାନଙ୍କ ସ୍ୱର ଶାଣିତ ହେଇପାରୁନାହିଁ? କାହିଁକି ଆପଣମାନେ କିଛି କରିପାରୁନାହାନ୍ତି? ଏବଂ ସରକାର ମଧ୍ୟ ଯେତିକି ଭାବରେ ଆଗକୁ ଆସିକିରି ଚାଷୀ ସଂଗଠନମାନଙ୍କ ସହିତ ଆଲୋଚନା କରିବା କଥା, ଚାଷୀ ନେତାମାନଙ୍କ ସହ ଆଲୋଚନା କରିବା କଥା ଏବଂ ଯେଉଁମାନେ ସବୁ ଅଥରିଟି ଅଛନ୍ତି, ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଏମାନେ ଯାଇକି କ୍ଷତିଗ୍ରସ୍ତ କେଉଁଠି କେଉଁଠି ହେଇଛି ତାକୁ ତଦାରଖ କରିବା କଥା, ସେମାନେ ମଧ୍ୟ ଠିକ୍ ଭାବରେ କରୁନାହାନ୍ତି। ଯଦି ଏଥିରେ ବି ପାତର ଅନ୍ତର ହେବ, ତାହେଲେ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ପାଖରୁ ଆସ୍ଥା ହରେଇ ବସିବ ଏବଂ ସରକାର ଯେଉଁ କହୁଛି ଯେ ଆମେ 3100 ଟଙ୍କାର ଧାନ ଦେଇ ଚାଷୀଙ୍କ ଉପରେ ଦୟା କରୁଛୁ, ତାହା ସମ୍ପୂର୍ଣ୍ଣ ଭାବେ ନିରର୍ଥକ ହୋଇଯିବ। ମଣ୍ଡିର ଅବସ୍ଥା ନ କହିଲେ ଭଲ। ମଣ୍ଡିରେ କିଛି ବ୍ୟବସ୍ଥା ନାହିଁ, ମଣ୍ଡିରୁ ଧାନ ଉଠୁନାହିଁ। ଏଫଏକ୍ୟୁ ମାନର ଧାନ କହିକିରି କଟନୀ ଛଟନୀ କରାଯାଉଛି। 5 କେଜି, 7 କେଜି କଟନୀ ଛଟନୀ ହେଲେ ଚାଷୀଟି ବଞ୍ଚିବ କେମିତି? ଋଣ ନେଇକରି ସେ ପୁଣି ଆତ୍ମହତ୍ୟା କରିବ। ଏହା ଭିତରେ ଆପଣମାନେ ଦେଖିଛନ୍ତି, 6 ଜଣରୁ ଅଧିକ ଚାଷୀ ଆତ୍ମହତ୍ୟା କଲେଣି। କାହିଁକି ଆତ୍ମହତ୍ୟା କରୁଛନ୍ତି, ତାର କାରଣ ସରକାରଙ୍କ ପାଖରେ ନାହିଁ। ଆଜି ଋଣ ଛାଡ଼ କରିବେ କି କୃଷକମାନଙ୍କର? କୃଷି ଋଣ ଯଦି ଛାଡ଼ ନ ହେବ, ତାହେଲେ କୃଷକଟିଏ ବଞ୍ଚିବ କେମିତି? ଆପଣମାନେ ଖାଇ ପିଇକି ଆରାମରେ ଏସି ରୁମ୍ରେ ରହିପାରିବେ, କିନ୍ତୁ ଚାଷୀ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଚାଷୀ ଯେଉଁ ଖରା, ବର୍ଷା, ଶୀତ, କାକର ସହିକିରି ଫସଲ କରିଛି, ତା ପ୍ରତି ଯଦି ଆପଣ ଦରଦ ଦେଖେଇବେ ନାହିଁ, ତାହେଲେ ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇପାରିବେନି କିମ୍ବା ଲୋକଙ୍କ ସରକାର ମଧ୍ୟ ଆପଣ ବୋଲାଇବେ ନାହିଁ।